ପଶ୍ଚିମବଙ୍ଗରେ ହଟିବେ ଦିଦି। ଶାସକ ଟିଏମସିକୁ ପଛରେ ପକାଇ ବଙ୍ଗ ଦଖଲ ଅଭିମୁଖେ ବିଜେପି। ପ୍ରାରମ୍ଭିକ ଟେଣ୍ଟରେ ମ୍ୟାଜିକ୍ ନମ୍ବର ପାର, 180ରୁ ଉର୍ଦ୍ଧ୍ୱ ସିଟ୍ରେ ଆଗୁଆ।
ଆସାମରେ ପୁଣି ବିପୁଳ ବିଜୟ ପଥେ ବିଜେପି। 90ରୁ ଉର୍ଦ୍ଧ୍ୱ ଆସନରେ ଅଗ୍ରଣୀ। ହ୍ୟାଟ୍ରିକ୍ ବିଜୟ ସହିତ ସରକାର ଆଶା ଉଜ୍ଜଳ। ବହୁ ପଛରେ ପଡ଼ିଛି ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ।
ତାମିଲନାଡୁରେ ବଡ଼ ସରପ୍ରାଇଜ। ରାଜନୈତିକ ପଦାର୍ପଣରେ ବିଜୟଙ୍କର ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଦୁଇ ପ୍ରମୁଖ ଦଳ ଡିଏମ୍କେ ଓ ଏଆଇଏଡିଏମ୍କେକୁ ପଛରେ ପକାଇ 100 ଆସନ ପାର କଲା ଟିଭିକେ। ତୃତୀୟ ସ୍ଥାନରେ ଶାସକ ଡିଏମ୍କେ। କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିବା ନେଇ ଆଶଙ୍କା।
କେରଳରେ ଶାସକ ବାମ ମେଣ୍ଟକୁ ବଡ଼ ଝଟକା। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ବିପୁଳ ସଫଳତା। 10 ବର୍ଷ ପରେ କ୍ଷମତା ଫେରିବା ଆଶା। ପଛରେ ପଡ଼ିଲା ଶାସକ ଏଲଡିଏଫ୍। ସେପଟେ ବିଜେପି ଗୋଟିଏ ଆସନରେ ଆଗୁଆ।
ଯାଜପୁର ଜେନାପୁର ଥାନା ବରଡ଼ା ବେହେରା ଟାଙ୍ଗି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱାକୁ ପଛପଟୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ। ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ଅଘଟଣ।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 3ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ। ସେପଟେ ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।